ରାଜ୍ୟରେ କରୋନା ସଂକ୍ରମିତଙ୍କୁ ନେଇ ସବିଶେଷ ତଥ୍ୟ ରଖିଲେ ସରକାର। ଆକ୍ରାନ୍ତଙ୍କ ମଧ୍ୟରେ ଅଛନ୍ତି 35 ପୁରୁଷ, 19 ମହିଳା। 5 ଜଣ ଆକ୍ରାନ୍ତଙ୍କ ବୟସ 60 ବର୍ଷରୁ ଅଧିକ। ଦୈନିକ ନମୁନା ପରୀକ୍ଷାର ରିପୋର୍ଟ ନେଇ ସୂଚନା ଦେଲା ସ୍ୱାସ୍ଥ୍ୟ ବିଭାଗ। ସରକାରୀ କଟକଣାକୁ ଫୁ ବାଙ୍କି ନରଗାଙ୍କ ଗାଁରୁ ଆସିଲା ବିଚିତ୍ର ଚିତ୍ର। ସାମାଜିକ ଦୂରତାକୁ ନ ମାନି ଭିଡ଼ ଭିତରେ ପାଳନ କଲେ ଝାମୁଯାତ୍ରା। କରୋନାର ଆଗଧାଡ଼ିର ଯୋଦ୍ଧାଙ୍କୁ ବି ସହାୟତା କରୁନି ପୋଲିସ, ଅଭିଯୋଗ ଆଣିଲେ ଏମ୍ସର ଜଣେ ମହିଳା ଡାକ୍ତର। ପାସ୍ ଦେଉନଥିଲା ପୋଲିସ, ହସ୍ପିଟାଲ ଆସିବା ପାଇଁ ହେଉଥିଲେ ହନ୍ତସନ୍ତ। କେମିତି ସୁସ୍ଥ ହେଲେ କରୋନା ଆକ୍ରାନ୍ତ? କରୋନା ବିଜେତା ବଖାଣିଲେ ସଂକ୍ରମିତ ସମୟର ଅନୁଭୂତି, କହିଲେ କେମିତି ଚାଲିଥିଲା ଚିକିତ୍ସା। ସେପଟେ ସରକାରଙ୍କ ନିୟମ ମାନିବାକୁ ଦେଲେ ପରାମର୍ଶ। ସୁନ୍ଦରଗଡ଼ରେ 2 ପଜିଟିଭ୍ ଚିହ୍ନଟ ପରେ ବିଶ୍ରାକୁ କଣ୍ଟେନମେଣ୍ଟ ଏରିଆ ଘୋଷଣା କରି ସିଲ୍ କଲା ପ୍ରଶାସନ। ବିଶ୍ରା ଓ ଆଖପାଖର 10ଟି ମୌଜାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ଲୋକଙ୍କ ଘରକୁ ପଠାଯିବ ଅତ୍ୟାବଶ୍ୟକୀୟ ସାମଗ୍ରୀ। ସମଗ୍ର ଅଞ୍ଚଳରେ ବିଶୋଧନ ପ୍ରକ୍ରିୟା ଆରମ୍ଭ। ଗତକାଲି ଚିହ୍ନଟ ହୋଇଥିବା 4 ଆକ୍ରାନ୍ତଙ୍କ ନମୁନା ସୂଚନା ଦେଲା ପ୍ରଶାସନ। 2 ଜଣ ସୁନ୍ଦରଗଡ଼ ଓ ଜଣେ କେନ୍ଦ୍ରାପଡ଼ାର ବ୍ୟକ୍ତି, ଆଉ ଜଣଙ୍କ ଘର ଭୁବନେଶ୍ୱର। କରୋନାକୁ ନେଇ ପ୍ରଧାନମନ୍ତ୍ରୀଙ୍କ ଘୋଷଣାକୁ ଅପେକ୍ଷା। ଲକଡାଉନ ବଢ଼ାଇବାକୁ ଘୋଷଣା କରିସାରିଲେଣି ଓଡ଼ିଶା ସମେତ 5 ରାଜ୍ୟ। ଗତକାଲି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ ନରେନ୍ଦ୍ର ମୋଦି। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 8356କୁ ବୃଦ୍ଧି, 273ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ସୁସ୍ଥ ହୋଇ ଫେରିଲେଣି 716। ସେପଟେ ବିଶ୍ୱରେ ମୃତ୍ୟୁ ସଂଖ୍ୟା 1 ଲକ୍ଷର ନିକଟତର। ତାଲାବନ୍ଦ ସମୟରେ ନବରଙ୍ଗପୁର ଜିଲ୍ଲାପାଳଙ୍କ ମହନୀୟତା। ମାନସିକ ବିକାରଗ୍ରସ୍ତ ମହିଳାଙ୍କ ପାଇଁ ଘରକୁ ପଠାଇଦେଲେ ଔଷଧ। ପୋଲିସ ଛାଡୁନଥିବାରୁ ନବରଙ୍ଗପୁର ଔଷଧ ଆଣିପାରୁନଥିଲେ ପରିବାର ଲୋକେ। କରୋନା ମୁକାବିଲାର ଯୋଦ୍ଧା ସମ୍ବଲପୁର ଲଭ୍ ସାହାନୀ ମାତ୍ର 10,000 ଟଙ୍କାରେ ତିଆରି କରିଛନ୍ତି ଅଟୋମେଟିକ୍ ସାନିଟାଇଜର। 5 ସେକେଣ୍ଡରେ ମଣିଷକୁ କରିପାରୁଛି ବିଶୋଧନ।